ବଡ଼ ବାରନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120ତମ ବର୍ଷ ପୂର୍ତ୍ତି ସମାରୋହ ଅନୁଷ୍ଠିତ। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ଉଚ୍ଚ ପ୍ରାଥମିକ ସ୍କୁଲଠାରେ 120ତମ ପୂର୍ତ୍ତି ସମାରୋହରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରି ସମବେତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କହିଥିଲେ, ପ୍ରତ୍ୟେକ ବିଦ୍ୟାଳୟ କେବଳ ଶିକ୍ଷାର ସ୍ଥାନ ନୁହେଁ, ଏହା ପରିବର୍ତ୍ତନର ଏକ ମନ୍ଦିର। ଏହା ମାଧ୍ୟମରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଉଦ୍ୟୋଗୀ, ଶିଳ୍ପପତି, ରାଷ୍ଟ୍ରର ରକ୍ଷାକାରୀ ସୃଷ୍ଟି ହୋଇଥାନ୍ତି। ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ଯୋଗଦେଇ କହିଥିଲେ ଯେ ଉକ୍ତ ବିଦ୍ୟାଳୟ 120 ବର୍ଷର ଏକ ମନ୍ଦିର। ଅନେକ ସୁଯୋଗ୍ୟ ସନ୍ତାନ ସୃଷ୍ଟି କରି ରାଜ୍ୟ, ଦେଶ ଓ ବିଦେଶରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରି ବିଦ୍ୟାଳୟ ପାଇଁ ଟେକ ରଖିଛନ୍ତି। ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର କହିଥିଲେ, ବିଦ୍ୟାଳୟ ଏକ ଚିର ପ୍ରବାହିତ ନଦୀ, ଯାହା ବିଦ୍ୟା ପ୍ରଦାନ କରିବାରେ କେବେ ହେଲେ ହେଳା କରିନଥାଏ। ଉକ୍ତ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ଡାକ୍ତର ଅମରେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।